କଟକ ମହାନଗର ନିଗମର ମଶାମରା ଅଭିଯାନ ବାଟବଣା। ମହାନଗର ନିଗମ ପାଖରେ ନାହିଁ ଆବଶ୍ୟକ ପରିମାଣର ମଶା ତେଲ ଏବଂ ଟିଫା ମେସିନ୍। ଫଳରେ ମଶା ନିୟନ୍ତ୍ରଣ ହୋଇପାରୁନାହିଁ। ଏକଥା ସ୍ପଷ୍ଟ କରିଛନ୍ତି ଖୋଦ୍ ସିଏମ୍ସି କମିଶନର। ସେପଟେ ସହରରେ ମଶା ଉପଦ୍ରବ ସମ୍ପର୍କରେ ପ୍ରଶାସନ ଏବଂ ମେୟରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଅଭିନବ ଢଙ୍ଗରେ ଆନ୍ଦୋଳନ ଆରମ୍ଭ ହୋଇଛି।
ମଶାରୀ ଭିତରେ ବସିଛନ୍ତି ଲୋକ, ଆଉ କିଛି ମଶା ଧୂପ ଧରି ଛିଡ଼ା ହୋଇଛନ୍ତି। ଇଏ ହେଉଛି କଟକ ମହାନଗର ନିଗମର ଦୃଶ୍ୟ। ସହରରେ ମଶା ଉପଦ୍ରବ ଚରମ ସୀମାରେ ପହଞ୍ଚିଛି। ଏଭଳି ଅଭିଯୋଗ ଆଣି ବିଜେପି କର୍ପୋରେଟର ଓ କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସହରରେ ଟିଫା ମେସିନ୍ ଆଦୌ ଚାଲୁନି, ନର୍ଦ୍ଦମା ଗୁଡ଼ିକରେ ମଶା ତେଲ ବି ପଡୁନି। ଫଳରେ ସହରରେ ମଶା ଉପଦ୍ରବ ଲୋକଙ୍କୁ ଅତିଷ୍ଠ କଲାଣି। ତେଣୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଜେପି କର୍ପୋରେଟର ଓ କର୍ମୀମାନେ ଏଭଳି ଆନ୍ଦୋଳନ କରିଛନ୍ତି।
2 ଦିନ ହେବ ଏ ଯେଉଁମାନେ ମଶା ତେଲ ପକାଉଥିଲେ ତାଙ୍କୁ ଷଡ଼ଯନ୍ତ୍ର କରି ଯେଉଁ ବିଦା କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ସେ ମଧ୍ୟ 2 ଦିନ ହେବ ଆଜ୍ଞା ଷ୍ଟ୍ରାଇକ୍ରେ ବସିଛନ୍ତି, ଯାହାଫଳରେ କି 2 ଦିନ ହେବ କଟକ ସହରରେ କାଲି ଏବଂ ଆଜି ମଶା ତେଲ ମଧ୍ୟ ପଡ଼ିନି। ଯଦି ଏଇଭଳି ସ୍ଥିତି ଆଗକୁ ମଧ୍ୟ ଜାରି ରହିବ, କଟକରେ ମଶାଙ୍କର ସ୍ଥିତି ଯାହା ଥିଲା ଆଗକୁ ମଧ୍ୟ ଆହୁରି ପ୍ରାଦୁର୍ଭାବ ବଢ଼ିବ ଏବଂ ମଶା ତେଲ ଥିଲାବେଳେ ଯାହା, ମଶା ତେଲ ନଥିଲା ବେଳେ ଥିଲାବେଳେ ମଧ୍ୟ ସେଇଆ ହେବ।
ଆଜ୍ଞା, ଆମର ବିଗତ ଦିନ ହେବ ମଶାର ଉତ୍ପାତ ବହୁତ ବଢ଼ିଯାଇଛି କଟକରେ। ସବୁଦିନ ଜଣ ଜଣଙ୍କର ମୃତ୍ୟୁ ବି ଘଟୁଛି ଡେଙ୍ଗୁରେ। ଆମେ ଆସିଛୁ ଏଇଥିପାଇଁ ନା ମଶା ମାନେ ଆମର ମହାନଗର ନିଗମକୁ ଅନୁରୋଧ କରୁଛୁ ଯେ ମଶା ପାଇଁ କିଛି ଇଏ କରିବା ପାଇଁ।
ସେପଟେ ମହାନଗର ନିଗମ ପାଖରେ ପର୍ଯ୍ୟାପ୍ତ ଟିଫା ମେସିନ୍ ଓ ମଶା ତେଲ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସ୍ୱୀକାର କରିଛନ୍ତି ସିଏମ୍ସି କମିଶନର। ଏବେ ବାହାଘର ବେଳେ ବାଇଗଣ ରୁଆ ନ୍ୟାୟରେ ମଶା ନିୟନ୍ତ୍ରଣ ପାଇଁ ଟିଫା ମେସିନ୍ ଓ ତେଲ ପାଇଁ ଟେଣ୍ଡର କରୁଛି ସିଏମ୍ସି। ଆସନ୍ତା 2 ଦିନ ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କମିଶନର।
ମେସିନ୍ସର ବି ଟିକେ ଗ୍ୟାପ୍ ରହୁଥିଲା। We should have sufficient machines for spray, ମାନେ ଯେଉଁ ଫଗିଂ କରେ, ଅଦରୱାଇଜ୍ ଯେଉଁ ଆମେ ପକାନ୍ତି ତେଲ, ସବୁ ପାଇଁ ଆମକୁ ସବୁ ଆଭେଲେବିଲିଟି ଦରକାର ଥିଲା। So now we have procured all of them. ଆମେ ଲାଷ୍ଟ ୱାନ୍ ୱିକ୍ର ଗ୍ୟାପ୍ ଥିଲା। ଇମିଡ଼ିଏଟଲି ଆମେ ଏଡ଼ିସନାଲ୍ ମେସିନ୍ସକୁ ବି ଲଗାଇବୁ and additional mosquito oil and all those things man ପାୱାରକୁ use କରି ଆମେ କରିବୁ।
ମଶା ଉପଦ୍ରବ ସହ ସହରରେ ଡେଙ୍ଗୁର ପ୍ରାଦୁର୍ଭାବ ମଧ୍ୟ ରହିଛି। ତେଣୁ ପ୍ରଶାସନ ତୁରନ୍ତ କୌଣସି ପଦକ୍ଷେପ ନ ନେଲେ ଆଗକୁ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।